ମାନବ ସହିତ ଦେବୀଙ୍କ ବାହାଘର କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ।
ନମସ୍କାର ବନ୍ଧୁଗଣ, ମୁଁ ହେଉଛି ରାଜେଶ। ଆପଣମାନେ ରାଜକନିକା ବ୍ଲକ ଅନ୍ତର୍ଗତ ମା ବାସୁଳୀଙ୍କ ମନ୍ଦିର ପ୍ରାଙ୍ଗଣରେ କିଛି ମାଙ୍କର ମହିମା କହିବାକୁ ଯାଉଛି।
ବଜରପୁର ଗାଁରେ
ଯାହା ହଉ, ଏଇ ମା ପ୍ରଥମେ କେମିତି ଆସିଲେ, ଏଇ ଗ୍ରାମରେ କେମିତି ଆସି ରହିଲେ, ସେଇ ସମ୍ପର୍କରେ କିଛି କଥା ଆମେ ଜାଣିବା ଆଜି। ମହାପୁରୁଷମାନେ ଯାହା ଲେଖି ଯାଇଛନ୍ତି ପଞ୍ଚସଖା ତାଙ୍କର ଗ୍ରନ୍ଥମାନଙ୍କରେ ଉଲ୍ଲେଖ ହେଇଛି। ଆପଣମାନେ ବି ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି ଯେ ମହାପୁରୁଷ ଯେଉଁ ଗ୍ରନ୍ଥ ଲେଖିଥିଲେ, ସେ ଗ୍ରନ୍ଥ ମଧ୍ୟରୁ କିଛି ଗ୍ରନ୍ଥ ଚୋରି ହେଇଯାଇଛି। ଯେ ସମ୍ପୂର୍ଣ୍ଣ ଗ୍ରନ୍ଥ ପ୍ରିଣ୍ଟ ହେଇଛି ତା ନୁହେଁ, ହେଲେ କିଛି ଗ୍ରନ୍ଥ ଭକ୍ତମାନଙ୍କ ପାଖରେ ଅଛି। ଯେଉଁ ଭକ୍ତମାନେ ସେମାନେ ମୋର ତାଙ୍କୁ ରିକ୍ୱେଷ୍ଟ ଗୋଟେ ଯେ ସେମାନେ ନିହାତି ନେମାଳ ଗାଦିକି ଦିଅନ୍ତୁ ବା ତାଙ୍କୁ ବିଶ୍ୱ ଜଗତରେ ଆଣନ୍ତୁ ବା ମହାପୁରୁଷ ବାକ୍ୟ ପ୍ରଚାର ପ୍ରସାର ହେଉ, ଏ ଏକ ପ୍ରୟାସ। ସେଇ ପ୍ରକାର ଗୋଟେ କଥା, ଏଇ ଯେଉଁ ମା ଆସିକି ଏଠି ରହିଲେ, ସେ ମାଆଙ୍କ ସମ୍ପର୍କରେ ଆଜି ଆମେ କିଛି କହିବା। ମା ବାସୁଳି ପ୍ରଥମେ ମହାପୁରୁଷ କହୁଛନ୍ତି, ବୈତରଣୀ ନଦୀର ଏକ ଜାହାଜ ଉପରେ ମା ବସିଥିଲେ। ଜାହାଜ ଆସି ଏଇ ବାଲି କୋଦ ଏଇ ସ୍ଥାନ ଥିଲା, ଏଇ ବାଲି କୋଦରେ ଆସି କ'ଣ କଲେ ନା ମା ଧକ୍କା ହେଇଥିଲା ଜାହାଜ, ମା ଏଇଠି ରହିଥିଲେ। ସେ ବଟ ଗୋଟେ ଥିଲା ଯାହା ବେରୁହା ବଟ, ସେ ବାତ୍ୟାରେ 99 ମସିହା ବାତ୍ୟା ପୂର୍ବରୁ ସେ ବଟଟି ନଷ୍ଟଭ୍ରଷ୍ଟ ହେଇଯାଇଛି। ହେଲେ ସେଇ ଏବେ ବି ମାଆଙ୍କ ପଛପଟରେ ଏକ ବଟ ଅଛି, ଇଏ ଯେଉଁ ଟାଇପ୍ର ଗୋଟେ କ୍ଷୀର ଗଛ, ଏଇ ଟାଇପ୍ର ଗୋଟେ ବଟ ଥିଲା ବୋଲି ଯାହା ମହାପୁରୁଷ ମାନେ କହିଛନ୍ତି। ହେଲେ ଏଇ ଯେଉଁ ଜାହାଜ ଆସିକି ଏଇଠି ପୋତି ହେଇଛି, ମାଟି ବଂଶର ରାଜା ଥିଲେ। ସେ ମାଟି ବଂଶର ରାଜା ଏଠି ଇଏ ବି ଖପରା ଢିଅ, ଏଇ ଢିଅକୁ ଏବେ ବି ଖୋଳିଲେ ବହୁତ ଖପରା ବାହାରେ। ସେଥିପାଇଁ ଇଏ ମାଟି ବଂଶର ରାଜା ଏଠି କ'ଣ ଆସି ନା ବିବାହ ଘର, ପ୍ରତ୍ୟେକ ଅଗିରା ପୂର୍ଣ୍ଣିମାରେ ଏଠି ବିବାହ ଘର ହୁଏ। ଏଇ ଯେଉଁ ଆମର ଆପଣ ଦେଖୁଛନ୍ତି ବଟଟି, ଏଇ ବଟ ନିକଟରେ ସେ ଥିଲା ବେରୁହା ବଟ, ସେ ବେରୁହା ବଟରେ ଥିଲେ ମା।
ଆମେ ତ ହେଉଛୁ ମାନବ, କିନ୍ତୁ ସେ ଦେବୀଙ୍କର ଯେମିତି ପ୍ରକୃତର ମାନବର ବାହାଘର ହେଉଛି, ସେଇଭଳି ବାହାଘର ଅଗିରା ପୂର୍ଣ୍ଣିମା ଦିନ ଆମେ ଉତ୍ସବ କରୁଛୁ, ରାନୀ ଦଉଛୁ ହେଉଛି।
ବଜରପୁର ଜଙ୍ଗଲରେ ଦେଖିଲେ ଏଇ ବାସୁଳେଇ ଦେବକନ୍ୟା ରୂପରେ ସେ ବୁଲୁଛନ୍ତି। ତାକୁ ରାଜା ବିବାହ ହେବା ପାଇଁ କହିଲେ, କିନ୍ତୁ ସେ ବ୍ରାହ୍ମଣ ସହିତ କଥା ହେଲେ। ବିବାହର ସରିବା ପରେ ହସ୍ତଗଣ୍ଠି ପଡ଼ିବା ପରେ ରାଜା ମରିଗଲେ। ସେବେଠାରୁ ପାରମ୍ପରିକ ମତେ ପ୍ରତିବର୍ଷ ଚାଲିଛି।
ମାଆଙ୍କର ଯେଉଁ ବିବାହ ଉତ୍ସବ, ବର ଆସିବେ, ବର ଆମ ସାତଖଣ୍ଡି ମୌଜାରେ ପୁରା ଭ୍ରମଣ କରନ୍ତି। ପଣା ପିଠା ଭୋଗରାଗ ମାଆଙ୍କୁ ଦିଆଯାଏ। ତାପରେ ଯେମିତି ବିବାହଘର ଉତ୍ସବ ପାଳନ କରାଯାଏ, ସେମିତି ବିବାହଘର ମଧ୍ୟ ମାଆଙ୍କର କରାଯାଏ। ପ୍ରତ୍ୟେକ ବର୍ଷ ଏଇଭଳି ଗୋଟେ ଆମର ପରମ୍ପରା ଅନୁସାରେ ଆମେ ଦୀର୍ଘ ଦିନରୁ ଆମେ ଏହି ପ୍ରକାର ଚଳି ଆସୁଛୁ।